ସରୁନି, ସବୁଦିନ ନୂଆ ସିନ୍, ପ୍ରତିଦିନ ଟ୍ଵିଷ୍ଟ ହୋଇଗଲାଣି ଟ୍ରେଣ୍ଡ। ଷ୍ଟାର ଫ୍ୟାମିଲି କଳି ପୁରୁଣାରେ ନୂଆ ଲାଇନ୍। ବାବୁସାନ, ତୃପ୍ତି, ପ୍ରକୃତି ଏ ବିବାଦ ସରିବ କେବେ? କିଏ କାହାର, କିଏ ହେବ ପର? ସବୁଦିନ ନୂଆ ନୂଆ ସିନ୍, ତଥାପି ସରୁନି ରିଅଲ ସିନେମା। ତେବେ ଏହା ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ତିନି ଜଣ ଯାକ ଗୋଟିଏ ଫର୍ମୁଲାରେ। ସମସ୍ତଙ୍କୁ ଦରକାର ସମୟ। ଠିକ୍ ସମୟରେ ଠିକ୍ କଥା କହିବେ ବୋଲି କହି ବାବୁସାନ ସମୟ ନେଇଛନ୍ତି। ସେପଟେ ପ୍ରକୃତି ବି ସର୍ଟ ଲୁକ୍ରେ ସମାନ ଷ୍ଟାଇଲ ଦେଖାଇଛନ୍ତି। ସେ ବି କହୁଛନ୍ତି ସବୁକିଛି ଠିକ୍ ସମୟରେ କହିବେ। ଏପଟେ ତୃପ୍ତିଙ୍କ ୱେଟ୍ ଆଣ୍ଡ ୱାଚ୍ରେ ସେହି ସମୟ ହିଁ ମୂଳ କଥା।
ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି, ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି। ଠିକ୍ ସମୟରେ ଠିକ୍ ଜିନିଷ କରିବି।
କହିବି ସବୁ, ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ସବୁ କହିବି। ସମୟ ସବୁ କହିବା ଆଜ୍ଞା। Thank you so much. ବହୁତ ଖରା ହେଉଛି, ପ୍ଲିଜ୍ ଆପଣମାନେ ଯାଆନ୍ତୁ ପ୍ଲିଜ୍। ମୁଁ ସମୟ ଆସିଲେ ସବୁ କହିବି।
ଚେନ୍ନାଇରୁ ଆସିବା ପରେ ବାପା ମାଙ୍କ ପାଖକୁ ଯିବି ବୋଲି କହି ଘରେ ପଶିଗଲେ ବାବୁସାନ। ପ୍ରଥମେ ମା ମାଗିଲେ ସମୟ, ପରେ ନିଜେ ବାବୁସାନ ଆସିଲେ ବାଲକୋନିକୁ। ଷ୍ଟାର ଷ୍ଟାଇଲରେ ହାତ ଯୋଡ଼ି ସାମ୍ବାଦିକଙ୍କୁ ମାଗିଲେ ସମୟ। ମା 2 ଦିନ ମାଗିବାର ଦିନକ ପରେ ପୁଅ ମାଗିଲେ 2 ଦିନ ସମୟ। ଏପଟେ ପୁଅ ଘର ସଜାଡ଼ିବାକୁ ମା ଅପରାଜିତାଙ୍କ ପୁରା କସରତ। ମହାନ୍ତି ପରିବାର ଘନିଷ୍ଠ ରବି ମିଶ୍ର କ୍ରାଇସିସ୍ ମ୍ୟାନେଜର। ସେ ବାବୁସାନଙ୍କୁ ଚେନ୍ନାଇରୁ ଆଣିଥିଲେ ଆଉ ଶୁକ୍ରବାର ତୃପ୍ତିଙ୍କୁ ବୁଝାଇବାକୁ ତାଙ୍କ ବାପ ଘରକୁ ଗଲେ। ସେଠାରେ ସେ କୁଆଡ଼େ ତୃପ୍ତି, ତାଙ୍କ ବାପା ଏବଂ ମାଉସୀଙ୍କ ସହ କଥା ହେଲେ। ସବୁ ଠିକ୍ ହୋଇଯିବ ବୋଲି କହିଲେ। କିନ୍ତୁ ମାଉସୀ କ୍ୟାମେରା ଆଗରେ କହିଲେ ତୃପ୍ତି ୱେଟ୍ ଆଣ୍ଡ ୱାଚ୍ ମୁଡ୍ରେ ଅଛନ୍ତି।
ମାନେ ଆସିଲେ, କଥାବାର୍ତ୍ତା କଲେ, ଦେଖିଲେ ଛୁଆ ଠିକଠାକ ଅଛନ୍ତି କି ନାହିଁ କି ଦେଖିକିରି, ଝିଅର ଦେହ ଭଲ ଅଛି କି ନାହିଁ, ପୁଅ ନାତିର ଦେହ ଭଲ ଅଛି କି ନାହିଁ ଦେଖିକି ଗଲେ, କଥାବାର୍ତ୍ତା କରିକି ଗଲେ, ବାସ୍ ସେତିକି।
ବାବୁସାନ ଆସିବ କି? ବାବୁସାନ ଆସିବ ମ୍ୟାଡ଼ାମ କଥା ହେବା ପାଇଁ?
ତୃପ୍ତି କହିଲା, "I wait and watch."
ବାଲାଙ୍କର ଆଶୀର୍ବାଦ ଅଛି, ସବୁ ଠିକ୍ ହେବ, ଆଗକୁ ସବୁ ଠିକ୍ ହେବ। ବହୁତ ଶୀଘ୍ର, ବହୁତ ଶୀଘ୍ର ସମାଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ପ୍ରକୃତି ମିଶ୍ରଙ୍କ ଏଣ୍ଟ୍ରିଟା ଡେରିରେ ହେଲେ ବି ଇଣ୍ଟରେଷ୍ଟିଂ। ସେ ବି ଛାତ ଉପରେ କ୍ୟାମେରା ଲେନ୍ସରେ ଧରା ପଡ଼ିଲେ। ସେ ବି ହାତ ଯୋଡ଼ି ଷ୍ଟାଇଲରେ କହିଲେ, ମୁଁ ଠିକ୍ ସମୟରେ ସବୁ କଥା କହିଦେବି। ସାଙ୍ଗରେ ବାପା ମନ୍ମଥ ମିଶ୍ରଙ୍କୁ ବି ଡାକି ଆଣିଲେ। ସେ ବି କହିଲେ, ମୁଁ କ୍ରିଏଟିଭ ଲୋକ, କଣ୍ଟ୍ରୋଭର୍ସିକୁ ଭଲ ପାଏନି। ବଙ୍କେଇକି ସମାଧାନ କଥା କହିଲେ।
ସବୁ କହିବି ଆଜ୍ଞା। Thank you so much. ଆପଣମାନେ ପ୍ଲିଜ୍, ଖରା ହେଉଛି, ଯାଆନ୍ତୁ। ସମୟ ସବୁ କହିବା ଆଜ୍ଞା। Thank you so much. ବହୁତ ଖରା ହେଉଛି, ପ୍ଲିଜ୍ ଆପଣମାନେ ଯାଆନ୍ତୁ। ବହୁତ
ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ଏଇଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ।
ଅଡିଓ ବା ଭିଜୁଆଲ ଭାଇରାଲ କରିବା।
That will go to the investigation.
ତେବେ ଷ୍ଟାରମାନଙ୍କ ଷ୍ଟାଇଲରେ ଗୋଟିଏ ଜିନିଷ କମନ ବା ସମାନ ଥିଲା, ସାମ୍ବାଦିକମାନଙ୍କ ପାଇଁ ଦରଦ। ଖରାରେ ଅପେକ୍ଷା କରିଥିବା ସାମ୍ବାଦିକଙ୍କୁ କେବଳ ବାବୁସାନ କିମ୍ବା ପ୍ରକୃତି ନୁହନ୍ତି, ଅପରାଜିତା, ରବି ମିଶ୍ର ଓ ମନ୍ମଥ ମିଶ୍ର ବି ଭାରି ଦରଦ ଦେଖାଇଥିଲେ। ହାତ ଯୋଡ଼ି ନମସ୍କାର କରି କୃତ୍ୟକୃତ୍ୟ ହେଲା ପରି କୃତଜ୍ଞତା ଜଣାଇଥିଲେ। କିନ୍ତୁ ବଡ଼ କଥା ହେଲା, ସମସ୍ତେ ସମୟ ନେଇ କଥା ଢୋକିଥିଲେ। କହିବେ କହିବେ କହି ଗୁମର ଖୋଲି ନଥିଲେ। ଏମାନେ ଷ୍ଟାର ବୋଲି ଏତେ ଚର୍ଚ୍ଚା। ମାମଲା ପୋଲିସ ଥାନାରୁ ହାଇକୋର୍ଟ ଯାଏ ଗଲାଣି। ପ୍ରଶଂସକଙ୍କ ପ୍ରତିକ୍ରିୟା ବି ବହୁତ। ଏବର ସ୍ଥିତିରେ ସେମାନେ ସମସ୍ତେ ସତ କହିବେ ଏହା ସନ୍ଦେହ, କାରଣ ଯେଉଁ ଷ୍ଟାଇଲରେ ସମୟ ଗଡ଼ାଉଛନ୍ତି ତାହା ସନ୍ଦେହ ବଢ଼ାଉଛି। କାରଣ ଯେତେ ଡେରି ହେବ ପ୍ରସଙ୍ଗ ସେତେ ନରମିବ ଏବଂ ଚର୍ଚ୍ଚା ବି କମିବ। ଏଇଟା ବୁଝି ଯାଇଛନ୍ତି ଏହି ଷ୍ଟାରମାନେ। ତଥାପି ସମସ୍ତେ ସତ ଜାଣିବାକୁ ଚାହାନ୍ତି। Bureau report, Prameya news7.com।